ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଶ୍ରୀରାମ।
ଏବେ ଆମେ ଆସି ପହଞ୍ଚିଲୁ ମଣି ପର୍ବତ। ରାଜା ଜନକ ଯେତେବେଳେ ମା ସୀତାଙ୍କୁ ଯୌତୁକ ଆକାରରେ ଯାହା ସବୁ ଦେଇଥିଲେ, ତନ୍ମଧ୍ୟରୁ ସବୁ ଜିନିଷ ଏଇ ମଣି ପର୍ବତରେ ରଖାଯାଇଥିଲା। ଏଣୁ ଏହି ପର୍ବତର ନାମ ରଖାଯାଇଛି ଐତିହାସିକ ପୌରାଣିକ ଦୃଷ୍ଟିକୋଣରୁ ମଣି ପର୍ବତ। ଆସନ୍ତୁ ତାପରେ ଦେଖିବା କ'ଣ ଅଛି। ବର୍ତ୍ତମାନ ମଣି ପର୍ବତର ଶିଖରକୁ ଆମେ ଯାତ୍ରା ଆରମ୍ଭ କଲୁ। ଏହାପରେ ଆପଣଙ୍କୁ ଦେଖେଇବୁ ଦୃଶ୍ୟ। ଏବେ ଆସି ଆମେ ପହଞ୍ଚିଗଲୁ ଐତିହାସିକ ପୀଠ, ଯାହା ମଣି ପର୍ବତ ନାମରେ ନାମିତ। ଆପଣଙ୍କୁ ଯାହା କହି ରଖିଥିଲି, ରାଜା ଜାନକୀ ଏଇ ଯୌତୁକ ହିସାବରେ ମା ସୀତାଙ୍କୁ ଦେଇଥିଲେ ଯାହା ଧନ ସମ୍ପତ୍ତି ଯୌତୁକ ଆକାରରେ, ସେଇ ମଣି ପର୍ବତରେ ସବୁ ସାଇତି ରଖିଥିଲେ। ତେଣୁ ଏଇ ପର୍ବତ ନାମ ମଣି ପର୍ବତ। ଆସନ୍ତୁ, ଆପଣଙ୍କୁ ଆସି ଶିଖରରେ ପହଞ୍ଚିଗଲୁ ଏବଂ ଦର୍ଶନ କରିବା ମନ୍ଦିର। भैया, या बता पाओगे क्या से है यहाँ पर?
मणि पर्वत है। राम जी के शादी होने के बाद में जनक राजा इतने सारे मणि दे दिया कि दशरथ जी आगे रखने के जगह नहीं था। तो दशरथ जी बोले, अयोध्या में कतहूँ ले जाके रख दीजिए। तो यहाँ ला के रख दिए जनक राजा। तो आप रूपी भगवान प्रकट हुए हैं काले रूप में, मेन मंदिर नीचे है, तो मणि भगवान कहलाते हैं। सीता माता हरियाली तीज मनाई सावन में, पहला झूला यहीं से शुरुआत होता है। पूरा अयोध्या के भगवान आते हैं, नीचे बाग में झूलते हैं, फिर शाम शाम को जाते हैं। तब काशी वृंदावन झूला पड़ता है, सोने के पलना पर झूला यहाँ पड़ता है। यहाँ के हाँ।
ये हुआ इतिहास। ଆପଣ ଦେଖୁଥିଲେ, ଭଲ ଭାବରେ ବୁଝେଇଦେଲେ।
इस साल
ରାଜା ଜନକୀ ଯାହା ସବୁ ଧନ ସମ୍ପତ୍ତି ଦେଇଥିଲେ, ରାଜା ଦଶରଥ ରଖିବା ପାଇଁ ଜାଗା ନଥିଲା, ଏଣୁ ଏତେ ମଣି ଦେଇଥିଲେ ଯାହାକି ଏହି ପର୍ବତରେ ଆଣି ରଖିଥିଲେ। ଏଣୁ ମଣି ପର୍ବତ ଏହାର ନାମ ରଖାହେଇଛି ଏବଂ ତଳେ ମଣି ବାବା ଜଗିକି ରହିଛନ୍ତି ଏ ଧନ ସମ୍ପତ୍ତିକୁ। ଏଣୁ ଯାହା ଇତିହାସ କହିଲେ ଆପଣମାନେ ଶୁଣୁଥିଲେ। ଏଣୁ ଏହା ପରେ ମଧ୍ୟ ଆପଣଙ୍କୁ ଆହୁରି ଆପଣଙ୍କୁ ୟା ବାବଦରେ ଭଲ ଭାବରେ ବୁଝିପାରିବେ। ଅଯୋଧ୍ୟା ନଗରୀର ଏ ହେଉଛି ମଣିପର୍ବତ। ନିଶ୍ଚିତ ଅଯୋଧ୍ୟା ଆସିଲେ ଏଇ ମଣିପର୍ବତକୁ ନିଶ୍ଚିତ ଆସନ୍ତୁ। पंडित जी प्रणाम। तो इसके थोड़ा बताएंगे ये मंदिर के बारे में? जब भगवान राम जी के छोटे भाई लक्ष्मण जी को मेघनाद युद्ध के दौरान घायल कर दिया था, तो संजीवनी बूटी लेने के लिए हनुमान जी को भेजा गया था। लौटते वक्त वे अयोध्या के आकाश से गुजर रहे थे। तब भरत जी ने शत्रु समझकर हनुमान जी को वार किया था, जिसके चलते हनुमान जी नीचे गिर गए। बाद में जब भरत जी को पता चला तो बहुत पछताए और हनुमान जी से क्षमा मांगे। जय हनुमान, जय हनुमान।
ଜୟ ହନୁମାନ।
ଏଇ ମଣି ପର୍ବତ ଉପରୁ ଆପଣ ଦେଖିପାରୁଛନ୍ତି ଅଯୋଧ୍ୟା ନଗରୀର ସହର, ଅଯୋଧ୍ୟା ନଗରୀ ଏବଂ ମଣି ପର୍ବତ। ଏ ହେଉଛି ଏଠିକାର ଉଚ୍ଚତମ ପର୍ବତ, ଯେଉଁଠିକି ମା ସୀତାଙ୍କର ସବୁ ଧନ ସମ୍ପତ୍ତି ମଣି ଏଇଠାରେ ରଖିଥିଲେ। ଆପଣ ଦେଖିପାରୁଛନ୍ତି ଏଇ ଯେଉଁ ପର୍ବତ ଉପରୁ ଆପଣଙ୍କ ସହରର ଦୃଶ୍ୟ।